ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଗୋଟିଏ ଡିବେଟ୍, ଓଡ଼ିଆ ଡିବେଟ୍ ବା ବକ୍ତୃତା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ଆମେ ଗୋଟିଏ ସୂତ୍ରରେ ବନ୍ଧା। ଏବେ ତ ସୁରଭି କମ୍ପିଟିସନ୍ ପାଇଁ ଏଇଟା ମଧ୍ୟ ଦରକାର ହେଉଛି। ଆସ ପିଲାମାନେ, ସମୟ ନଷ୍ଟ କରିବାନି, ଅଭ୍ୟାସ କରିବା କିଭଳି ଭାବରେ ଆମେ କହିବା ଏବଂ ଟପିକ୍ କିଭଳି ଭାବରେ ଉପସ୍ଥାପନ କରିବା, ଯାହାଫଳରେ ଅନ୍ୟମାନଙ୍କର ହୃଦୟକୁ ଆମେ ଜିତିପାରିବା। ଆଜିର ବିଷୟ ରହିଛି ଓଡ଼ିଆ ବକ୍ତୃତା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ସେଥିରେ ଆମେ ଲେଖିବା, ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ବୃନ୍ଦ ଏବଂ ମୋର ଆଦରର ଭାଇ ଭଉଣୀମାନେ, ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ମୋତେ ଯେତିକି ଆନନ୍ଦ ଦେଉଛି, ତାଠାରୁ ଅଧିକ ଉତ୍ଫୁଲ୍ଲିତ କରିଛି ଆଜିର ବକ୍ତୃତାର ବିଷୟ, ଆମେ ଗୋଟିଏ ସୂତ୍ରରେ ବନ୍ଧା। ଆମେ ଗୋଟିଏ ସୂତ୍ରରେ ବନ୍ଧା। ହିମାଳୟ ଠାରୁ କୁମାରିକା ଯାଏ ଭାରତ ମାର ସନ୍ତାନ ସଭିଏଁ, ହିମାଳୟ ଠାରୁ କୁମାରିକା ଯାଏ ଭାରତ ମାର ସନ୍ତାନ ସଭିଏଁ, ପୀରତିର ମଧୁଛନ୍ଦା, ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ତାକୁ ଗୋଟେ କୋଟେସନ୍ କରେ। ତାପରେ ଆସିବା, ବିଶାଳ ଆମର ଭାରତବର୍ଷ, ତହିଁରେ ପୁଣି ନାନା ପ୍ରଦେଶ, ନାନା ଭାଷା ବେଶଭୂଷା, ହେଲେ ଭିନ୍ନତା ମଧ୍ୟରେ ଏକତା ଆମ ଭାରତର ପରିଭାଷା, ଆମ ଭାରତର ପରିଭାଷା। ଭାରତର ଆର୍ଯ୍ୟ ଋଷି ବସୁଧାକୁ କୁଟୁମ୍ବ ମାନିଥିଲେ। ଐକ୍ୟବୋଧକୁ ସୁଦୃଢ଼ କରିବା ପାଇଁ ସେମାନେ ଗଠନ କରିଥିଲେ ଏକ ନିର୍ମଳ ସଂସ୍କୃତି। ସମସ୍ତ ବିବିଧତାକୁ ଅଭେଦରେ ପରିଣତ କରିବାର ବୈଚିତ୍ର୍ୟ ଏହି ସଂସ୍କୃତିର ଲକ୍ଷଣ। ଏ ଦେଶରେ ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ ଆଦି ନାନା ପ୍ରକାର ଲୋକ ବସବାସ କରିଥାନ୍ତି। ହିନ୍ଦୀ, କାଶ୍ମୀରୀ, ଓଡ଼ିଆ, ତାମିଲ, ତେଲୁଗୁ, ବଙ୍ଗାଳୀ, ଆସାମୀ ଆଦି ନାନା ଭାଷାଭାଷୀ ମଧ୍ୟ ଅବସ୍ଥାନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତ ସମ୍ବିଧାନର ପ୍ରଣେତାମାନେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଗଣିତ କରିଛନ୍ତି। ଭାଷାଗତ ବିବିଧତାକୁ ଦୂର କରି ଭାବର ଆଦାନ ପ୍ରଦାନ ମାଧ୍ୟମରେ ଜାତୀୟ ଏକତା ପ୍ରତିଷ୍ଠା କରିବା ପାଇଁ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ଦେଇଛନ୍ତି। ଜାତୀୟ ଦିବସରେ ଜାତୀୟ ପତାକା ତଳେ ଏକତ୍ର ହୋଇ ଜାତିର ଉନ୍ନତି ପାଇଁ ଉନ୍ନତି ନିମିତ୍ତ ସଂକଳ୍ପ ନେଉଛନ୍ତି। ସମସ୍ତ ଭେଦଭାବ ଭୁଲି ଭାଇଚାରାର ଭାବନା ସୃଷ୍ଟି କରିବା ପାଇଁ ଆମ ପରିଚୟ ଭାରତୀୟ ବୋଲି ରଖିଛନ୍ତି। ଆମର ପରିଚୟ ହେଉଛି ଆମେ ଭାରତୀୟ। ଏକତାର ସୂତ୍ର ଛିନ୍ନ ହେଲେ ପରାଧୀନତାର ବନ୍ଧନ ଜୀବନ କେତେ ଯେ ଭୟାନକ ହୋଇଥାଏ, ତାହା ଭାରତବାସୀ ଦୀର୍ଘ ଦିନର ପରାଧୀନତାରୁ ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ଭାରତବର୍ଷରେ ଅନେକ ନଦୀ ନାଳ ଅନେକ ଅଞ୍ଚଳରୁ ବାହାରି ବହୁ ପଥ ଅତିକ୍ରମ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ହେଲେ ସମସ୍ତଙ୍କର ସଙ୍ଗମ ଘଟୁଛି ମହାସାଗରରେ। ନଦୀମାନଙ୍କର ଏହି ଅପୂର୍ବ ଚିନ୍ତାଧାରା ବାସ୍ତବରେ ଆମ୍ଭମାନଙ୍କ ପାଇଁ ପ୍ରେରଣା। ଭିନ୍ନତା ମଧ୍ୟରେ ଏକତା ଆମର ଏକମାତ୍ର କାମ୍ୟ। ମନ ମନ୍ଦିରରେ ଏହି ଚେତନାକୁ ଜାଗ୍ରତ କରାଇ ଆସନ୍ତୁ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ବିଶ୍ୱ ଦରବାରରେ ଭାରତର ସମ୍ମାନ, ସ୍ୱାଧୀନତା, ପ୍ରଗତି ଆଉ ଶ୍ରେଷ୍ଠତାକୁ ପ୍ରତିପାଦନ କରିବା। ତାପରେ ଗୋଟିଏ କୋଟେସନ୍ ଦେବା, ଭାରତ ମାର ସନ୍ତାନ ମୁହିଁ ସ୍ନେହର ସୂତ୍ରରେ ବନ୍ଧା, ଭାରତ ମାର ସନ୍ତାନ ମୁହିଁ ସ୍ନେହର ସୂତ୍ରରେ ବନ୍ଧା, ଭିନ୍ନତାକୁ ଭୁଲି ଏକତାରେ ଚାଲି, ଭିନ୍ନତାକୁ ଭୁଲି ଏକତାରେ ଚାଲି, ହଟାଇବି ସବୁ ବାଧା, ହଟାଇବି ସବୁ ବାଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ ମାତା, ଜୟ ହିନ୍ଦୁସ୍ତାନ। ଏଇଭଳି ଭାବରେ ଆମେ ଯଦି ବକ୍ତୃତାକୁ କହିପାରିବା, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଆମେ ଜିଣିପାରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଦେଖିବା ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯିଏ ସବସ୍କ୍ରାଇବ୍ ନ କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ଆମେ ପୁଣି ତା ଉପରେ ଭିଡ଼ିଓ ନେଇ ଆସିବା। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.